ଯାଜପୁର କୋରେଇ ଷ୍ଟେସନରେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ 12ଟି ବଗି ପାଖାପାଖି ପଶିଯାଇଛି ଷ୍ଟେସନ ଭିତରେ କୁହାଯାଇପାରିବ। ପ୍ଲାଟଫର୍ମ କଥା କୁହନ୍ତୁ, ବିଶ୍ରାମାଗାର କଥା କୁହନ୍ତୁ, ଟିକେଟ୍ କାଉଣ୍ଟର ଏବଂ ଫୁଟ୍ ଓଭରବ୍ରିଜ୍ ସବୁ ଦୁର୍ଘଟଣାଗ୍ରସ୍ତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି ଏବଂ ଭାଙ୍ଗି ଯାଇଛି କୁହାଯାଇପାରିବ। ଷ୍ଟେସନର ୱାଲ୍ ଭାଙ୍ଗିଛି ଏବଂ ସବୁଠି ଗୋଟେ ପ୍ରକାରର କ୍ଷତ ଚିହ୍ନ ରହିଛି। ରୂପରେଖ ପୁରା ଷ୍ଟେସନର ବଦଳି ଯାଇଛି କୁହାଯାଇପାରିବ। ବର୍ତ୍ତମାନ ସମୟରେ ଇଷ୍ଟକୋଷ୍ଟ ରେଲୱେ ତରଫରୁ ଯାହା କୁହାଯାଇଛି, ମୃତାହତଙ୍କ ସଂଖ୍ୟା 2ରେ ରହିଛି ଏବଂ 2 ଜଣ ଗୁରୁତର ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପଠାଯାଇଛି, ହସ୍ପିଟାଲ ପଠାଯାଇଛି ଏବଂ ସେମାନେ କିଭଳି ଭାବରେ ଚିକିତ୍ସା ପାଇପାରିବେ ଶୀଘ୍ର, ସେମାନଙ୍କ ପାଇଁ ପ୍ରାଥମିକତା ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି କୁହାଯାଇପାରିବ, କାହିଁକିନା 58 ବିଶିଷ୍ଟ ୱାଗନ ମାଲବାହୀ ଟ୍ରେନ୍ଟି ଯେତେବେଳେ ଲାଇନଚ୍ୟୁତ ହୋଇଛି, ତେଣୁ ଅନ୍ୟାନ୍ୟ ଯେଉଁ ଟ୍ରେନ୍ ଗୁଡ଼ିକ ସେଗୁଡ଼ିକୁ କିଭଳି ଭାବରେ ଡାଇଭର୍ଟ କରାଯିବ ଏବଂ ଅନ୍ୟ ଟ୍ରେନ୍ ଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି, କ୍ୟାନସଲ କରାଯାଇଛି, ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ପ୍ରକାର ଷ୍ଟେସନରେ ରେଳ ପାଇଁ ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି, ଫସି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରାଥମିକତା ଦିଆଯିବ। ବର୍ତ୍ତମାନ କିଭଳି ଭାବରେ ରେଳ ଚଳାଚଳ ସ୍ୱାଭାବିକ ହେବ ତାକୁ ନେଇକି ମଧ୍ୟ ଫୋକସ୍ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ଇନଭେଷ୍ଟିଗେସନ ଟିମ୍ ଗଠନ ହୋଇଛି, କିଭଳି ଭାବରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ କାହିଁକି କେଉଁ ଭଳି ପରିସ୍ଥିତିରେ ଏବଂ ଟ୍ରାକ୍ କଥା କୁହନ୍ତୁ କିମ୍ବା ଟ୍ରେନ୍ରେ କୌଣସି ତ୍ରୁଟି ରହିଥିଲା କି, କେଉଁ ଭଳି ପରିପ୍ରେକ୍ଷୀରେ ଏଭଳି ଘଟଣା ଘଟିଲା, ତାକୁ ନେଇକି ଉଚ୍ଚସ୍ତରୀୟ ଟିମ୍ ଗଠନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁମନ ରଣା ଯୋଡ଼ି ହୋଇଛନ୍ତି। ସୁମନ, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଜାରି ରହିଛି?
ହଁ, ବର୍ତ୍ତମାନ ଦେଖନ୍ତୁ, ଯାଜପୁର କୋରେଇ ଯେଉଁ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ସୁଦ୍ଧା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ 2 ଜଣ ମୃତ ହୋଇଥିବା ସୂଚନା ହେଇଛି। ବର୍ତ୍ତମାନ ଆମେ ଅଛୁ ରେଲୱେ, ଆମ ସହିତ ଅଛନ୍ତି ବିଶ୍ୱଜିତ ସାହୁ, ସିପିଆର୍ଓ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ। ସାର୍, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ତରଫରୁ କ'ଣ କ'ଣ ସବୁ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ କେଉଁ କେଉଁ ଟ୍ରେନ୍ ବାତିଲ ହୋଇଛି, କ'ଣ ସବୁ ତଥ୍ୟ ଟିକେ ସାର୍?
ନିଶ୍ଚୟ, ଆମର ରେସ୍କ୍ୟୁ ଅପରେସନ୍ ଏବେ ଷ୍ଟାର୍ଟ ହେଇଯାଇଛି। ଆମର ଏଆର୍ଟି ସେଠି ପହଞ୍ଚିବା ଉପରେ ହେଲାଣି, ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଯେଉଁଟାକୁ କହୁଛନ୍ତି। ଆମର ଖୋର୍ଦ୍ଧା ରୋଡ଼ରୁ ଡିଆର୍ଏମ୍ ସେଠି ପହଞ୍ଚି ଯାଇଛନ୍ତି। ଆମର ନିଜର ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟ ରେଲୱେ, ସିଏ ଅଦର ପିଏଚ୍ଓଡ଼ି ମାନଙ୍କ ସାଙ୍ଗରେ ସେଠି ସାଇଟ୍କୁ ବାହାରି ସାରିଲେଣି, ପହଞ୍ଚିବା ଉପରେ ହେଲେଣି। ତେଣୁ ପୁରା ଟିମ୍ ଲାଗିଯାଇଛି। ଆମେ ହୋପ୍ କରୁଛୁ ଖୁବ୍ ଶୀଘ୍ର ଆମେ ଏଟାକୁ କରିଦେବୁ ରିଷ୍ଟୋର। ଆମ ପାଖରେ କିଛିଟା ହେଲ୍ପ ଡେସ୍କ ଆମେ ଓପନ୍ କରିଦେଇଛୁ। ମେଜର ଷ୍ଟେସନରେ ହେଲ୍ପ ଡେସ୍କ ଓପନ୍ ହେଇଛି। କ'ଣ ପାଇଁ ନା ଟ୍ରେନ୍ କିଛିଟା ବାଧାପ୍ରାପ୍ତ ହେବେ, ତେଣୁ ଆରାଉଣ୍ଡ 12 ଟ୍ରେନ୍ସ ଆମେ କ୍ୟାନସେଲ୍ କରିଛୁ। ତାର ଇନଫର୍ମେସନ୍ ପାଇଁ ହେଲ୍ପ ଡେସ୍କ ଓପନ୍ ହେଇଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବର ଗୋଟେ ଆମେ ଓପନ୍ ରଖିଛୁ, ସେଟା ଆମେ ଏବେ ପ୍ରୋଭାଇଡ଼ କରୁଛୁ ମିଡ଼ିଆକୁ। ସେଥିରେ କଣ୍ଟାକ୍ଟ କରିକି ଯଦି କିଛି ପ୍ରୋବ୍ଲେମ୍ ଅଛି, କେହି ପ୍ୟାନିକ୍ ହେବା ଦରକାର ନାହିଁ। ଯେହେତୁ ଏଇଟା ଗୋଟେ ମାଲବାହୀ ଟ୍ରେନ୍, ସେଥିରେ ପ୍ୟାସେଞ୍ଜରମାନଙ୍କୁ କେବଳ ଷ୍ଟ୍ରାଣ୍ଡେଡ଼ ହେବେ, ଅସୁବିଧା ହେବ ନାହିଁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ମାନେ ଆହତ ହୋଇଛନ୍ତି, କିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ସୂଚନା ଅଛି କିମ୍ବା ମେଡ଼ିକାଲ ଅଫିସର ଆପଣଙ୍କ ତରଫରୁ, ରେଲୱେ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କେମିତି ଜାରି ଅଛି ଆଉ କେତେ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି କିମ୍ବା ମୃତାହତ ହୋଇଛନ୍ତି, ସେ ତରଫରୁ କିଛି ସୂଚନା ଆସୁଛି କି ସାର୍?
ଆମ ପାଖରେ ଯାହା ଇନଫର୍ମେସନ୍ ଆସିଛି, ସେ ତା ଅନୁସାରେ 2 ଜଣଙ୍କର ଡେଥ୍ ହୋଇଛି, 2 ଜଣ କ୍ରିଟିକାଲି ଇଞ୍ଜୋର୍ଡ ହେଇଛନ୍ତି। ଯେଉଁମାନେ ସେଠି ପ୍ଲାଟଫର୍ମରେ ଥିଲେ ସେମାନଙ୍କର ଏଇ ଅବସ୍ଥା ହେଇଛି। ବାକି ଟ୍ରେନ୍ ଚାଳକ ହେଲେ କି ରେଲୱେ ଏମ୍ପ୍ଲୟ, ତାଙ୍କର କିଛି ପ୍ରୋବ୍ଲେମ୍ ହେଇନାହିଁ। ସେତିକି ଇନଫର୍ମେସନ୍।
ସାର୍, ଆଉ ଯେଉଁ ଟ୍ରେନ୍ ଗୁଡ଼ାକ ବର୍ତ୍ତମାନ ସେଇ ଲାଇନ୍ ଦେଇ ଯିବାର ଥିଲା, ବର୍ତ୍ତମାନ ସେଇ ଟ୍ରେନ୍ର ଟ୍ରାକ୍ ଏବଂ ତାର ଟ୍ରାକ୍ ଲାଇନ୍ ଏବଂ ସେ କେଉଁ ଆଡ଼କୁ ଯିବ ଏବଂ କେତେ ଟ୍ରେନ୍ ବାତିଲ କରାଯାଇଛି, ଦୟାପୂର୍ବକ ମାନେ କେଉଁ କେଉଁ ଟ୍ରେନ୍ ଅଛି ତଥ୍ୟ ସାର୍ ଟିକେ କହିବେ କି?
ହଁ, ଯେହେତୁ ଏଇଟା ମେନ୍ ଲାଇନ୍ଟା, ସେଥିରେ ଟ୍ରେନ୍ କିଛିଟା ଡାଇଭରସନ୍ ହେବ। ଆମର ରେସ୍କ୍ୟୁ ଆମର ମାନେ କମ୍ପ୍ଲିଟ୍ ରିରେଲମେଣ୍ଟ ଅପରେସନ୍ ସରିବା ପର୍ଯ୍ୟନ୍ତ ଟ୍ରେନ୍ ଡାଇଭରସନ୍ ଆମେ କରୁଛୁ। ପାଖାପାଖି 12ଟି ଟ୍ରେନ୍ ଆମେ ଡାଇଭର୍ଟ କରୁଛୁ।
ସାର୍, କେଉଁ କେଉଁ ଟ୍ରେନ୍ ଟିକେ?
ଆମ ପାଖରେ ଅଛି ପୁରୀ, ବାଙ୍ଗାଲୋର, ଆମ ପାଖରେ ଚେନ୍ନାଇ ସାନ୍ତ୍ରାଗାଛି, ଭୁବନେଶ୍ୱର NDLS express, ଏସବୁ ଡାଇଭର୍ଟେଡ୍ ହେଉଛନ୍ତି, କ୍ୟାନସେଲ୍ ହେଇନାହାନ୍ତି। କ୍ୟାନସେଲେସନ୍ ଭିତରେ ଆମ ପାଖରେ 12ଟି ଟ୍ରେନ୍ ଅଛି। କ୍ୟାନସେଲେସନ୍ ଭିତରେ କଟକ ଭଦ୍ରକ କ୍ୟାନସେଲ୍ ହେଉଛି, ଭୁବନେଶ୍ୱର ବ୍ରହ୍ମପୁର କ୍ୟାନସେଲ୍ ହେଉଛି, ଭୁବନେଶ୍ୱର ବାଲେଶ୍ୱର କ୍ୟାନସେଲ୍ ହେଉଛି। ଆମେ ଏଇ ଇନଫର୍ମେସନ୍ଟା ବି ପ୍ରୋଭାଇଡ଼ କରୁଛୁ ଧୀରେ ଧୀରେ।
କ୍ୟାନସେଲ୍ ହେଉଛି ଏଗୁଡ଼ାକ ପାସେଞ୍ଜର ଟ୍ରେନ୍ ମାନେ
ମେନଲି ପ୍ୟାସେଞ୍ଜର ଟ୍ରେନ୍ ହେଇଛି, ଏକ୍ସପ୍ରେସ୍ ମଧ୍ୟ ହେଇଛି। ଏକ୍ସପ୍ରେସ୍ ଭିତରେ ଆମ ପାଖରେ 5ଟି ଟ୍ରେନ୍ କ୍ୟାନସେଲ୍ ହେଇଛି। ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ଶାଲିମାର ପୁରୀ, ଏଭଳିଆ କିଛିଟା ଟ୍ରେନ୍ କ୍ୟାନସଲ୍ ହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ସେଠାରେ ଟିମ୍ ଅଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଜାରି ଅଛି, ସେମିତି କିଛି ଆପଣଙ୍କ ରେଲୱେ ବିଭାଗ ତରଫରୁ କିଛି ସୂଚନା ଅଛି? ଆଉ ଯେଉଁ ଗୋଟେ ଟ୍ରେନ୍ ଗୁଡ଼ାକ ବିଳମ୍ବ ହେଇଛି, ବର୍ତ୍ତମାନ ସେମାନଙ୍କ ଯେଉଁ ଯାତ୍ରୀମାନେ ଅଛନ୍ତି, ସେ ଯାତ୍ରୀମାନଙ୍କ ପାଇଁ ରେଲୱେ ବିଭାଗ ତରଫରୁ କିଛି ସୂଚନା ଦେବା ପାଇଁ ଚାହିଁବେ କି ଗଣମାଧ୍ୟମ ତରଫରୁ?
ନାଇଁ, ନିଶ୍ଚୟ କେହି ପ୍ୟାନିକ୍ କରିବା ଦରକାର ନାହିଁ। ଆମେ ଡାଇଭର୍ସନ୍ କରୁଛୁ ପ୍ରାୟ ଟ୍ରେନ୍ସର। ଯେଉଁଠି ଯାତ୍ରୀମାନେ ଷ୍ଟ୍ରାଣ୍ଡେଡ଼ ହେଇକି ରହିଯାଇଛନ୍ତି, ଯେଉଁଠି ଅଟକି ଯାଇଛନ୍ତି, ତାଙ୍କ ପାଇଁ କ୍ୟାଟରିଂ ସର୍ଭିସେସ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ଡାଇଭର୍ସନ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତେଣୁ ପ୍ରାୟ ଟ୍ରେନ୍କୁ ଅସୁବିଧା ହେବ ନାହିଁ। ଯାତ୍ରୀମାନେ ମୁଭ୍ କରିବେ, ଟ୍ରେନ୍ ଫ୍ଲୋ ଚାଲିବ। ଲାଇନ୍ କ୍ଲିୟର ଆମେ ହୋପ୍ କରୁଛୁ, ଗୋଟେ ସିଙ୍ଗଲ ଲାଇନ୍ କ୍ଲିୟର ଆଗ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ କି ଆମେ ଅଦର ଟ୍ରେନ୍ସକୁ ବି ଛାଡ଼ିପାରିବୁ। ଆମ ପାଖରେ କ୍ରେନ୍ ଅଛି, ଯେଉଁଟା ଟ୍ରାକ୍ ଉପରେ ଯାଇକି କ୍ରେନ୍ ୱାଗନ୍ ଲିଫ୍ଟ କରିପାରିବ। ଅଦର ଇକ୍ୱିପମେଣ୍ଟ, ସବୁ ଇକ୍ୱିପମେଣ୍ଟସ୍ ଆମ ପାଖରେ ଅଛି ଏଇଭଳିଆ ସିଚୁଏସନ୍କୁ ଡିଲ୍ କରିବା ପାଇଁ। ତେଣୁ ଏଥିରେ ପ୍ୟାନିକ୍ ହେବା ଦରକାର ନାହିଁ।
ସାର୍, ଅନ୍ୟ କେଉଁ କେଉଁ ବିଭାଗର ଡିପାର୍ଟମେଣ୍ଟର ଉଦ୍ଧାର କାର୍ଯ୍ୟରେ ଦଳ ଲାଗିଛନ୍ତି ଆପଣଙ୍କ ରେଲୱେ ବିଭାଗ ଛାଡ଼ି?
ନିଶ୍ଚୟ, ଫାୟାର ସର୍ଭିସେସ୍ ଯେଉଁଟା ଷ୍ଟେଟ୍ର, ସେମାନେ ଇମିଡ଼ିଏଟଲି ପହଞ୍ଚି ପାରନ୍ତି କୌଣସି ସିଚୁଏସନ୍କୁ, ସେମାନେ ଆମ ସାଙ୍ଗରେ କୋଅର୍ଡ଼ିନେଟ୍ କରୁଛନ୍ତି।
ସାର୍, ବର୍ତ୍ତମାନ ଯେଉଁ ଟ୍ରେନ୍ ଗୁଡ଼ାକ ଯେଉଁ ଲାଇନ୍ରେ ଯିବାର ଥିଲା, ଯେଉଁ ଯାତ୍ରୀମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ କିଛି ଆପଣଙ୍କ କିଛି ମାନେ ସୂଚନା ବର୍ତ୍ତମାନ ଟ୍ୱିଟର କିମ୍ବା ସାମାଜିକ ଗଣମାଧ୍ୟମ କିଛି?
ନିଶ୍ଚୟ, ଆମେ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ମଧ୍ୟରେ ସବୁ ଇନଫର୍ମେସନ୍ ଆମେ ଏବେ ଫ୍ଲୋ କରିବୁ। ମିନିଟ୍ ଟୁ ମିନିଟ୍ ଆମେ ଇନଫର୍ମେସନ୍ ଅପଡ଼େଟ୍ କରିବୁ। ସେଇ ଇନଫର୍ମେସନ୍କୁ ଦେଖିକି ସମସ୍ତେ ନିଜର ପ୍ଲାନ୍ କରନ୍ତୁ ଟୁର୍।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସେଇ ଯାଜପୁର କୋରେଇରୁ କିଛି ମାନେ ଆପଣଙ୍କୁ କିଛି ସୂଚନା ଅପଡେଟ୍ କିଛି ଆସିଛି କି, ଯେଉଁମାନେ ମେଡ଼ିକାଲ ମାନେ କେତେ ଜଣ ଉଦ୍ଧାର ହୋଇଛନ୍ତି ଆଉ ଆହତ ହେଉଛି କିମ୍ବା?
ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ଦୁଇ ଜଣଙ୍କର ଯାହା ମୁଁ କହିଲି ଡେଥ୍ ଅଛି, ଆଉ ଦୁଇ ଜଣଙ୍କ ଯେଉଁ କ୍ରିଟିକାଲ ଇଞ୍ଜର୍ଡ ଅଛନ୍ତି ତାଙ୍କୁ ଆମେ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। ବାକି ଇନଫର୍ମେସନ୍ ଯାହା ଆସିବ ଆମେ ଜଣେଇବୁ।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ, ସିପିଆର୍ ଆମ ସହିତ ଥିଲେ ବିଶ୍ୱଜିତ ସାହୁ। ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଅନ୍ୟ ଯାତ୍ରୀମାନଙ୍କ ପାଇଁ ମଧ୍ୟ ରେଲୱେ ବିଭାଗ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ 12ଟି ଟ୍ରେନ୍ ତାକୁ କ୍ୟାନସଲ୍ କରାଯାଇଛି। ସେ ଭିତରେ ଦୁଇଟି ତିନିଟି ଏକ୍ସପ୍ରେସ୍ ଅଛି ଏବଂ ଅନ୍ୟ ଯେଉଁ ଟ୍ରେନ୍ ଗୁଡ଼ାକ ଥିଲା ତାକୁ ତାର ଦିଗ ବଦଳାଯାଇଛି ଏବଂ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କ ଲାଗି ମଧ୍ୟ ଟ୍ୱିଟର ଏବଂ ଗଣମାଧ୍ୟମ ସୂଚନାରେ ରେଲୱେ ବିଭାଗ ତରଫରୁ ଅଧିକ ସୂଚନା ଦିଆଯାଉଥିଲା। ମଧୁ।
ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ କୌଣସି ଅସୁବିଧା ନ ହେଉ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୁମନ, ଆପଣଙ୍କ ସମସ୍ତ ସୂଚନା ପାଇଁ।